ପ୍ରଚଣ୍ଡ ତାତି ଭିତରେ ହଠାତ୍ ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। ଅପରାହ୍ନ ଆରମ୍ଭରେ କୋପ ଦେଖାଇଲା କାଳବୈଶାଖୀ। ବାରଙ୍ଗରେ ଉଡ଼ିଲା ଯାତ୍ରା ପେଣ୍ଡାଲ। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆରସି। ସେପଟେ ପଶ୍ଚିମରେ କଲବଲ କରୁଛି ଖରା। 2 ଦିନ ପରେ ଇତିହାସରେ ଯୋଡ଼ି ହେବ ଅଭୁଲା ଅଧ୍ୟାୟ। ନୂଆ ସଂସଦ ଭବନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ବର୍ଜନ ପାଇଁ କଂଗ୍ରେସ ସମେତ 20 ବିରୋଧୀ ଦଳଙ୍କ ଘୋଷଣାକୁ ଦୋମୁହାଁ ନୀତି କହିଲା ଏନ୍ଡିଏ। ମୋଦି ବି ମାରିଲେ ତେର୍ଛା ବାଣ। ନୂଆ ସମୀକରଣ ଯୋଜନାରେ କି ଶଙ୍ଖ ଦଳ? ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ଘୋଷଣା ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ଭଲ ନିଷ୍ପତ୍ତି। କଂଗ୍ରେସର ଆକ୍ଷେପ, ମୋଦିଙ୍କ ସହ ଅଛନ୍ତି ନବୀନ। ବିଜେଡିର ଜବାବ, ନ ହେଉ ରାଜନୀତି। ହିତାଧିକାରୀଙ୍କୁ ସ୍ୱପ୍ନ ପରି ଲାଗିଲାଣି ପିଏମ୍ ଆବାସ। ଖୁବ୍ ଶୀଘ୍ର 9 ଲକ୍ଷ ଘର ବଣ୍ଟାଯିବା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା ପରେ ସ୍ୱଚ୍ଛତାକୁ ନେଇ ବିଜେପିର ଚାରି ପ୍ରଶ୍ନ। ଯୋଗ୍ୟଙ୍କୁ ଘର ନ ମିଳିଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଯୁକ୍ତ ଦୁଇ ନାଁ ଲେଖା ପାଇଁ ମେ 29ରୁ ଖୋଲିବ ସାମ୍ସ ପୋର୍ଟାଲ। ହେଲେ ମନପସନ୍ଦର କଲେଜରେ ସିଟ୍କୁ ନେଇ ଦ୍ୱନ୍ଦ୍ୱରେ ପିଲା। ଏଯାଏଁ ଛିଡୁନି ଗଣଶିକ୍ଷା ବିଭାଗର ସିଟ୍ ବୃଦ୍ଧି ଅଙ୍କ। ତେଣେ କ୍ୟାମ୍ପସରେ ୱାଇଫାଇ ସହ ପିଲାଙ୍କୁ ଦୈନିକ ମିଳିବ 1 GB data. କେତେ ଶୁଦ୍ଧ ବଜାରରେ ମିଳୁଥିବା କ୍ଷୀର? ସ୍ୱାସ୍ଥ୍ୟ ଉପଯୋଗୀ ତ ଦୁଗ୍ଧଜାତ ଉତ୍ପାଦ? ଦେଶବ୍ୟାପୀ ନମୁନା ସଂଗ୍ରହ କରିବ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ବାହାର ରାଜ୍ୟ ବେପାରୀଙ୍କ ଉପରେ ଅପମିଶ୍ରଣ ଦୋଷ ଲଦିଲେ ରାଜ୍ୟ ଦୁଗ୍ଧ ଚାଷୀ। ଏବଂ ସରିସରି ଆସୁଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ଭବ୍ୟ ବାହାଘର ଉତ୍ସବ ପରେ ଏବେ ଯୁଗଳ ଦର୍ଶନ ଶୋଭାଯାତ୍ରା ଅପେକ୍ଷାରେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ।